That's clear. That's bonus clear. Official time out. Change the court.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳବାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାନ୍ କଲ୍ MDB। କାହିଁକିନା ଭାଇମାନେ, ଗୋଟେ ଭାଇର ଡିମାଣ୍ଡ ଥିଲା, ମାନେ କବାଡ଼ି କୋର୍ଟଟା ତ ଆମର ଅଲରେଡ଼ି ହୋଇସାରିଥିଲା। କାହିଁକିନା ତାଙ୍କର ଗୋଟେ ଡିମାଣ୍ଡ ଥିଲା ବହୁତ, ମାନେ ଗୋଟେ ବର୍ଷେ ହେଇଗଲାଣି, ତାଙ୍କର ଡିମାଣ୍ଡ ଥିଲା କବାଡ଼ି ସିଗ୍ନାଲ ଉପରେ କେମିତି କ'ଣ ଭାଇ ଟିକେ ଆମର ଇଏ କରିବା ପାଇଁ କହୁଥିଲେ। ପ୍ରାୟତଃ ଆମର ଲକ୍ଷ୍ମୀ ଭାଇ ଆଜି ନାହାନ୍ତି। ଲକ୍ଷ୍ମୀ ଭାଇ ଥିଲେ ସେମାନେ ମିଶିକି କରିଥାନ୍ତେ। କାହିଁକିନା ଲକ୍ଷ୍ମୀ ଭାଇ ଘରେ ବି ନାହାନ୍ତି, ଘରକୁ ଯାଇଛନ୍ତି। ଦେଖିବା ଆସିଲା ପରେ ଆଉ କିଛି ବନେଇବା। କିନ୍ତୁ ବର୍ତ୍ତମାନ ଯେଉଁ କବାଡ଼ି ସିଗ୍ନାଲଟା ଭାଇଙ୍କର ଡିମାଣ୍ଡ ଯେଉଁ ଥିଲା, କବାଡ଼ି ସିଗ୍ନାଲ ଉପରେ ଟିକେ ଯିବା। ଆଉ ସେ ଏବେ ଆମର ଯେଉଁ ପାଖ ଭାଇ ଯେଉଁ ଅଛନ୍ତି ଆମର ସୂର୍ଯ୍ୟ, ସେ ମାନେ କବାଡ଼ି ବିଷୟରେ ତାଙ୍କର ଟିକେ ଜଣା। ସେମାନେ ଖେଳିଛନ୍ତି ଆମର ଷ୍ଟେଟ୍ ଲେଭେଲ୍ ଯେଉଁଟା ବି ଖେଳିଛନ୍ତି। ସେ ବିଷୟରେ କିଛି ଆମର ସିଗ୍ନାଲ ଉପରେ, ବେସିକାଲି ଆମର ସିଗ୍ନାଲ ଉପରେ ସେ କିଛି କହିବେ। ଆଉ ସିଗ୍ନାଲ କେଉଁ ସିଗ୍ନାଲଟା କେମିତି ହେବ, ସେ ବିଷୟରେ ଆଜି ସେ ପୁରା ଆପଣମାନଙ୍କୁ ପୁରା ପରଫେକ୍ଟଲି ଭାବରେ ବୁଝେଇବେ। ଆଉ ପୁରା କବାଡ଼ିରେ କେଉଁଟା କେଉଁ ମାନେ କେମିତି ରହିବ, ଗୋଲ୍ଡେନ୍ ରେଡ୍ କ'ଣ, ସେଇଟାର କ'ଣ, ଏଇ ବିଷୟକୁ ନେଇକରି ସବୁ କିଛି ସେ ଆଜି ତୁମକୁ ପୁରା ମାନେ ପରିବେଷଣ କରିବେ। କେଉଁ ସିଗ୍ନାଲଟା କେଉଁ ରହିବ, ମାନେ କେଉଁଟା ଟଚ୍ ହେଇଗଲା, କେଉଁଟା କେମିତି ହେଲା, ଟୋଟାଲି ସେ ଉପରକୁ ନେଇକି ସେ ଆଜି ଟୋଟାଲି ମାନେ ସବୁ ବିଷୟକୁ ନେଇକରି କବାଡ଼ିର ଇଏଟା କହିବେ। ଆପଣମାନେ ଭିଡ଼ିଓର ପୁରା ଲଙ୍ଗ୍ ବି ହେଇପାରେ, ଇଏ ବି ହେଇପାରେ। ଆଉ ଗୋଟେ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ପଇସା ଆସିଥିଲା, ସେଇଟା ମିଛଟାରେ ମୁଁ ଇଏ କରିଥିଲି, ସେଥିପାଇଁ ଟିକେ ସରି। କାହିଁକିନା ସେଇଟା କଲେଜ ଫିସ୍ଟା ଦେବାର ମୋର ଥିଲା, ସେଥିପାଇଁ ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ ପଇସା, ସେମିତି କିଛି ଆସିନି ମୋର। ଠିକ୍ ଅଛି, ଖାଲି ହଉ ଚାଲ, ଆଉ କିଛି ତ କହିବିନି, ସିଗ୍ନାଲ ଉପରେ ଯିବା। ସେ ବିଷୟରେ ତାଙ୍କର ଇଣ୍ଟ୍ରୋଡକ୍ସନଟା ଦେବେ ସୂର୍ଯ୍ୟ ଭାଇନା ଆମର। ଆଉ ସେ କ'ଣ କରୁଛନ୍ତି କ'ଣ, ସେ ବିଷୟକୁ ନେଇକି ତାପରେ ଆମେ ସିଗ୍ନାଲ ଉପରକୁ ଯିବା। ଠିକ୍ ଅଛି, ମାନେ ତାଙ୍କର ଇଣ୍ଟ୍ରୋଡକ୍ସନ ଦେବେ।
ହାଇ ଗାଇଜ୍, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ବାରିକ, ବିପିଏଡ୍ ସେକେଣ୍ଡ ଇୟର୍, TMC ପିରିୟଡ଼ରେ କଣ୍ଟିନ୍ୟୁ ଚାଲିଛି ମୋର ବିପିଏଡ୍ ସେକେଣ୍ଡ ଇୟର୍। ମୁଁ ଆଜି କବାଡ଼ି ବିଷୟରେ ଯେତିକି ମୋ ନଲେଜ୍ ଅଛି, ସେଇ ହିସାବରେ କିଛି କହିବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। କବାଡ଼ି ବିଷୟରେ କହିବାକୁ ଗଲେ, କବାଡ଼ି ଗୋଟେ ବଡି କଣ୍ଟାକ୍ଟ ଗେମ୍। ଆଉ କବାଡ଼ି ଆମ ନିଜ ମାଟିର ଖେଳ। ଇଣ୍ଡିଆ ତାକୁ ଉଦ୍ଭାବନ କରିଥିଲା। ଇଣ୍ଡିଆର ତାମିଲନାଡ଼ୁରେ ଏଇ ଗେମ୍ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତାର ମେଜରମେଣ୍ଟ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ ଭାଇଙ୍କ ଚ୍ୟାନେଲରେ। ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଆଜି କହିବି ତାର ସିଗ୍ନାଲ ଆଉ ତାର କେମିତି ସବୁ ରହିବ, ରୁଲ୍ ରେଗୁଲେସନ୍ ଗୁଡ଼ା, ସେ ବିଷୟରେ କହିବି। ଆଉ ନେକ୍ସଟ ଭିଡ଼ିଓ ଦେଖିବେ। କବାଡ଼ି ଷ୍ଟାର୍ଟ ହେଇଥିଲା ତାମିଲନାଡ଼ୁରେ। ତାର ଫାଦର, ଯିଏ ବାପା କହନ୍ତି କବାଡ଼ିର, ଯିଏ ଆମର ହରଜିତ ବ୍ରାର ସିଂ, ସେ ପ୍ରଥମେ ଗେମ୍ଟିକୁ ଷ୍ଟାର୍ଟ କରିଥିଲେ ଇଣ୍ଡିଆର ତାମିଲନାଡ଼ୁରେ। ଚାଲନ୍ତୁ ଦେଖିବା ସିଗ୍ନାଲକୁ। ସବୁ ଗେମ୍ ପୂର୍ବରୁ ଗୋଟେ ଜିନିଷ ଥାଏ କମ୍ପଲସରି, ଟଚ୍ ବୋଲିକି ଗୋଟେ ଜିନିଷ ଥାଏ, ସେଇଟା ସମସ୍ତେ ଜାଣିଥିବେ। ଯେତେବେଳେ କବାଡ଼ିର ଟଚ୍ ପଡ଼େ, ଯେତେବେଳେ ବହୁତ ଟିମ୍ ଆସନ୍ତି, କେମିତି ସିଗ୍ନାଲ ଦିଆ ହୁଏ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବୋଥ ଟିମ୍ କ୍ୟାପ୍ଟେନ୍ ଟଚ୍ ପଡ଼ି ସାରିଲା। ମନେକର ଏ ଟିମ୍ ଆଉ ବି ଟିମ୍ ଅଛି। ଏ ଟିମ୍ ଟଚ୍ ୱିନ୍ କଲା, ତାକୁ ସିଗ୍ନାଲ ରହିବ toss won by A team choose। ଦୁଇଟା କବାଡ଼ିରେ ଦୁଇଟା ସ୍କିଲ୍ ଅଛି, ଗୋଟେ ହେଉଛି ଡିଫେନ୍ସିଭ୍, ଗୋଟେ ହେଉଛି ଅଫେନ୍ସିଭ୍। ମୁଁ ମନେକର ଏ ଟିମ୍ ଚାହିଁବ କି ଡିଫେନ୍ସ ନେବା ପାଇଁ। ଡିଫେନ୍ସ ମତଲବ ଯେଉଁମାନେ ଥାଆନ୍ତି କ୍ୟାଚର, ଯେଉଁମାନେ ଆଣ୍ଟି କ୍ୟାଚର ଯେଉଁମାନେ ଥାଆନ୍ତି, ଯେଉଁମାନେ ରେଡରକୁ କ୍ୟାଚ୍ କରନ୍ତି, ସେମାନେ ହେଉଛି ଡିଫେନ୍ସ। ଆଟାକର ଗୋଟେ ଅଛି, ଯେଉଁମାନେ ରେଡ୍ ଦିଅନ୍ତି, ସେମାନେ ହେଉଛନ୍ତି ଆଟାକର। ମନେକର ଏ ଟିମ୍ ଚୁଜ୍ କଲା ଡିଫେନ୍ସ ପାଇଁ, ତ ତା ହାତକୁ ଟେକା ହେବ, "Toss won by A team, choose defence." Okay, ଟଚ୍ର signal ଆପଣ ଜାଣିଦେଲେ। ଏବେ ଦେଖିବା ରେଡ୍ ଷ୍ଟାର୍ଟ ହେଲେ କେମିତି ସିଗ୍ନାଲ ଦିଆ ହୁଏ। ଯେତେବେଳେ ଗୋଟେ ଟିମ୍ର ଗୋଟେ ରେଡର ରେଡ୍ ଦେବାକୁ ଯାଏ ଅପୋନେଣ୍ଟ କୋର୍ଟକୁ, ସେତେବେଳେ ହୁଇସିଲଟା କେମିତି ଲାଗେ? ଏଇ ହୁଇସିଲ୍ ଲାଗିବ। ଏଇ ହୁଇସିଲ୍ ଲାଗିଲେ 5 ସେକେଣ୍ଡ ଭିତରେ, ଗୋଟେ ରୁଲ୍ ଅଛି, 5 ସେକେଣ୍ଡ ରୁଲ୍, 5 ସେକେଣ୍ଡ ଭିତରେ ରେଡରକୁ ରେଡ୍ ଦେଇକି ଅପୋନେଣ୍ଟ କୋର୍ଟକୁ ଯିବାକୁ ପଡ଼ିବ। ନିଜ କୋର୍ଟରୁ, ସେଣ୍ଟର ଲାଇନ୍କୁ ଟଚ୍ ନ କରିକି ନିଜ କୋର୍ଟରୁ ରେଡ୍ ଆରମ୍ଭ ହେବ, ଯେଉଁଟା କ୍ୟାଣ୍ଟ କହୁଛେ ଆପଣ। କ୍ୟାଣ୍ଟ ଦେଇକି ଯିବ ଅପୋନେଣ୍ଟ କୋର୍ଟକୁ। ଦେନ୍ ସେ ଆଇଦର ସକ୍ସେସ୍ ହଉ ଅର୍ ଡିସମିସ୍ ହଉ, ଯାହା ବି ହଉ। ଆପଣମାନେ ଜାଣିଲେ ରେଡ୍ର ସିଗ୍ନାଲଟା କେମିତି କେମିତି ହୁଇସିଲ୍ ଦିଆହେବ। ଏବେ ଜାଣିବା ଲୁଜ୍ କ୍ୟାଣ୍ଟ ଗୋଟେ ଜିନିଷ ଅଛି କବାଡ଼ିରେ, ସେଇ କ୍ୟାଣ୍ଟଟା, ସେଇ ସିଗ୍ନାଲଟାକୁ କେମିତି ଦେବା ଆମ ରେଫରି ହିସାବରେ। ଯେତେବେଳେ ଗୋଟେ ରେଡର ଲୁଜ୍ କ୍ୟାଣ୍ଟ ଦିଏ, ତ ଡବଲ ହୁଇସିଲ୍ ବାଜେ, ରେଡର ଆଉଟ୍ ବୋଲିକା। ଲୁଜ୍ କ୍ୟାଣ୍ଟ ଲାଉଡଲି କୁହାହବ ଏଇଟା। ରେଫରି ଯିଏ ଥିବ, ସେ ଲାଉଡଲି ରେଡରକୁ ୱାର୍ଣ୍ଣିଂ ଦେଇ କହିବ କି ଲୁଜ୍ କ୍ୟାଣ୍ଟ ବୋଲି। ଦେନ୍ ରେଡର ଆଉଟ୍। ସେଇ ଲୁଜ୍ କ୍ୟାଣ୍ଟରେ ରେଡର ଆଉଟ୍ ହୋଇଥାଏ।
ଆପଣ ଜାଣିଲେ ଲୁଜ୍ କ୍ୟାଣ୍ଟ କେଉଁ କେମିତି ସିଗ୍ନାଲ ଦିଆହେବ। ଏବେ ଜାଣିବା ଲବିର କେମିତି ହୁଇସିଲ୍ ବାଜିବ। ଯେତେବେଳେ ଗୋଟେ ରେଡର ଆଉ ଗୋଟେ ଡିଫେଣ୍ଡର ଭିତରେ ଷ୍ଟ୍ରଗଲ୍ ନ ହେଇକି ଗୋଟେ ଡିଫେଣ୍ଡର ଏବା ଗୋଟେ ରେଡର ଲବି ଟଚ୍ କରନ୍ତି, ସେତେବେଳେ କେମିତି ହୁଇସିଲ୍ ବାଜେ। ଆମେ ଜାଣିଲେ ଲବିର କାମ, ଲବିର ହୁଇସିଲ୍ କେମିତି ଲାଗିବ। ଏବେ ଜାଣିବା ଯେତେବେଳେ ଗୋଟେ ରେଡର କି ଗୋଟେ ଡିଫେଣ୍ଡର ପଏଣ୍ଟ ନେଉଛନ୍ତି, ଆମେ ଜାଣିବା ଫାଷ୍ଟ ରେଡର ହିସାବରେ ଜାଣିବା କି ଗୋଟେ ରେଡର ଯେତେବେଳେ ଯାଉଛି, ଯେତିକିଟା ପଏଣ୍ଟ ସେ ବି ଆଣୁ, କେମିତି ସିଗ୍ନାଲ ଦିଆହେଉଛି, କେମିତି ହୁଇସିଲ୍ ବାଜୁଛି, ସେଇଟା ଜାଣିବା। ମନେକର ଗୋଟେ ରେଡର ଗଲା, ଏ ଟିମ୍ର ଗୋଟେ ରେଡର ଗଲା ବି ଟିମ୍କୁ, ତିନିଟା ପଏଣ୍ଟ ନେଇକି ଆସିଲା। ଓକେ, ଯଦି ତାଙ୍କ ଭିତରେ ଷ୍ଟ୍ରଗଲ୍ ହେଇଛି, ଯଦି ରେଡରଟାକୁ ଧରିବାକୁ ଟ୍ରାଏ କରିଛନ୍ତି ଡିଫେଣ୍ଡର ମାନେ, ସେତେବେଳେ କୁହାହବ ଯେ ରେଡର ସେଫ୍। ଯଦି ଏଇ ଗୋଟେ ରେଡର ଖାଲି ଯାଇକି ନର୍ମାଲ ଟଚ୍ ନେଇଛି, ନର୍ମାଲ ଟଚ୍ ହେଇଛି, ତାକୁ ଷ୍ଟ୍ରଗଲ୍ ପାଇଁ ଯାଇନାହାନ୍ତି ଡିଫେଣ୍ଡର ମାନେ, ସେତେବେଳେ କୁହାହବ ଖାଲି ଡିଫେଣ୍ଡର ଆଉଟ୍। ହେଲା, ତାର ହୁଇସିଲଟା କେମିତି ଲାଗିବ? ମନେକର ଗୋଟେ ରେଡର ଗଲା, ତାକୁ ଷ୍ଟ୍ରଗଲରେ ତିନି ଜଣଙ୍କୁ ସେ ମାରିକି ଆସିଛି, ତାକୁ ଧରିବାକୁ ଟ୍ରାଏ କରିଛନ୍ତି, ତାପରେ ସେ ଲବି ଯେଉଁ ସେଣ୍ଟର ଲାଇନ୍ ଟଚ୍ କରୁଛି, ତ ହୁଇସିଲ୍ ଲାଗିବ। ଫାଷ୍ଟ 30 ସେକେଣ୍ଡର ତାଙ୍କୁ ହୋଲ୍ଡିଂ ଟାଇମ୍ ଦିଆହେବ ଡିଫେଣ୍ଡରକୁ ରେଡରକୁ ଧରିବା ପାଇଁ। ଦେନ୍ ତାକୁ ଲାଗିବ, ଦେନ୍ ସିଗ୍ନାଲ ମିଳିବ, raider safe, 3 point A team ହୁଇସିଲରେ। ଓକେ, ଆମେ ଜାଣିଲେ ଯେତେବେଳେ ଗୋଟେ ରେଡର ଯାଇକି ଷ୍ଟ୍ରଗଲରେ ଆସିକି ମାରିକି ଆସେ, ତାକୁ କେମିତି ହୁଇସିଲ୍ ଦେବା। ଏବେ ଜାଣିବା ଡିଫେଣ୍ଡର ସାଇଡ଼ରୁ, ଯେତେବେଳେ ଡିଫେଣ୍ଡର ଟ୍ୟାକେଲ୍ କରେ, ଯେତେବେଳେ ଡିଫେଣ୍ଡର ଧରେ ଗୋଟେ ରେଡରକୁ, ଆମ ଡିଫେଣ୍ଡରକୁ ଆଣ୍ଟି ରେଡର ବୋଲି କୁହାଯାଏ। ଯେଉଁମାନେ ଆଣ୍ଟି ରେଡର ମତଲବ ରେଡରକୁ ଯିଏ କ୍ୟାଚ୍ କରେ ତାକୁ ଆଣ୍ଟି ରେଡର କୁହାଯାଏ। ସିଏ ଯେତେବେଳେ କ୍ୟାଚ୍ କରୁଛି ଗୋଟେ ରେଡରକୁ, ତାର ସିଗ୍ନାଲଟା କେମିତି ରହିବ? ମନେକର ଗୋଟେ ରେଡ୍ ଗଲା, ସେ ଅପୋନେଣ୍ଟ ଟିମ୍ରେ ଚାରି ଜଣ ଅଛନ୍ତି, ସେ ଗୋଟେ ପିଲାକୁ ଧରିଲେ, ଗୋଟେ ରେଡରକୁ କ୍ୟାଚ୍ କଲେ, ହୁଇସିଲ୍ ଲାଗିବ। 30 ସେକେଣ୍ଡର ସମସ୍ତଙ୍କ ପାଇଁ ହୁଇସିଲ୍, ଆଇଦର ସେ ରେଡର ହଉ, ଆଇଦର ସେ ଡିଫେଣ୍ଡର ହଉ, ଏଇଟା କମ୍ପଲସରି ହୁଇସିଲ୍ଟା। ଓକେ, ଦେନ୍ ଯେତେବେଳେ କ୍ୟାଚ୍ ହେଇଛି, raider out, raider out, 1 point B team. ଇଏ ହେଇଗଲା କ୍ୟାଚ୍, ନର୍ମାଲ କ୍ୟାଚ୍। ଯେତେବେଳେ ସୁପର ଟ୍ୟାକେଲ୍ ଗୋଟେ ଅଛି, ସୁପର ଟ୍ୟାକେଲ୍ ବୋଲି ଗୋଟେ ଜିନିଷ ଅଛି, ଯେତେବେଳେ ଡିଫେଣ୍ଡର ସାଇଡ଼୍ରେ ଦୁଇ କିମ୍ବା ତିନି ପ୍ଲେୟାର ଥିବେ, ଯେତେବେଳେ ଗୋଟେ ରେଡରକୁ କ୍ୟାଚ୍ କଲେ, ସେତେବେଳେ ସୁପର ଟ୍ୟାକେଲ୍ ହୁଏ। ତାର ବି ସିଗ୍ନାଲ ଅଛି। 30 ସେକେଣ୍ଡ ହୁଇସିଲ୍ ଲାଗିବ ଫାଷ୍ଟ 30 ସେକେଣ୍ଡ ପାଇଁ, ତାପରେ ହୁଇସିଲ୍ରେ କହିବ super tackle, 2 point B team. Super ଟ୍ୟାକେଲ୍ରେ ସବୁବେଳେ ଗୋଟେ ଏକ୍ସଟ୍ରା ବୋନସ୍ ପଏଣ୍ଟ ମିଳେ। ଯେତେବେଳେ ତିନି ଜଣ ଡିଫେଣ୍ଡର କିମ୍ବା ଦୁଇ ଜଣ କି ଜଣେ, ୟାଙ୍କ ତିନି ଜଣରୁ କମ୍ ଭିତରେ ଯେତେବେଳେ ଡିଫେଣ୍ଡର ଥିବେ, ଗୋଟେ ରେଡରକୁ ଯେତେବେଳେ ଧରା ହେବେ, ସେତେବେଳେ ଗୋଟେ ବୋନସ୍ ପଏଣ୍ଟ ଲାଗିବ, 2 ପଏଣ୍ଟ ବି ଟିମ୍। ଆମେ ଜାଣିଲେ ରେଡର କେମିତି ପଏଣ୍ଟ ନେଲେ କେମିତି ହୁଇସିଲ୍ ଲାଗିବ, କେମିତି ଦିଆହବ ସିଗ୍ନାଲ, ଆଉ ଗୋଟେ ଡିଫେଣ୍ଡର ଯେତେବେଳେ ଧରିବ କିମ୍ବା ସୁପର ଟ୍ୟାକେଲ୍ ହେଲେ କେମିତି ତାର ସିଗ୍ନାଲଟା ଦିଆହବ। ତ ଏବେ ଜାଣିବା ରେଡର ସାଇଡ଼ରୁ ବୋନସ୍ ପଏଣ୍ଟ ନେଲେ କେମିତି ପଏଣ୍ଟ ଦିଆଯାଏ। ବୋନସ୍ ପଏଣ୍ଟ ଆପଣ ଜାଣିଥିବେ, ବୋନସ୍ ଲାଇନ୍ ଗୋଟେ ଥାଏ, ସେଣ୍ଟର ଲାଇନ୍ରୁ ବୋନସ୍ ଲାଇନ୍, ବକ୍ ଲାଇନ୍ ଗୋଟେ ଥାଏ, ବକ୍ ଲାଇନ୍ରୁ ସେଣ୍ଟର ଲାଇନ୍, ଏ ଯେଉଁ ବକ୍ ଲାଇନ୍ରୁ ବୋନସ୍ ଲାଇନ୍ ଗୋଟେ ଥାଏ, ତାପରେ ବୋନସ୍ ଲାଇନ୍ରୁ ଏଣ୍ଡ ଲାଇନ୍ ଗୋଟେ ଥାଏ। ଏଇଟା ଆପଣ କୋର୍ଟ ମେଜରମେଣ୍ଟରେ ଯେଉଁ ଭାଇଙ୍କ ଚ୍ୟାନେଲରେ ଦେଖିଦେଇଥିବେ। ତ ବୋନସ୍ କ୍ଲିୟର କେମିତି ବି ଆପଣଙ୍କୁ ମୁଁ ସିଗ୍ନାଲଟା ଦେଖେଇ ଦେଉଛି। ବୋନସ୍ ଲାଇନ୍ ଗୋଟେ ରେଡରର ଗୋଟେ ବୋନସ୍ ପଏଣ୍ଟ ବୋଲି କୁହାଯାଏ ତାକୁ। ବୋନସ୍ ପଏଣ୍ଟ କେତେବେଳେ ନେଇ ହେବ? ଯେତେବେଳେ ଅପୋନେଣ୍ଟ ଟିମ୍ରେ ଡିଫେଣ୍ଡର ସାଇଡ଼୍ରେ ଛଅ, ପାଞ୍ଚ, ଛଅରୁ ଅଧିକ ପ୍ଲେୟାର ଥିବେ, ଛଅ କିମ୍ବା ସାତ ପ୍ଲେୟାର ଥିବେ, ସେଇ ଟାଇମ୍ରେ ଗୋଟେ ରେଡର ଗୋଟେ ଲାଇନ୍ ଥାଏ, ତାକୁ ବୋନସ୍ ଲାଇନ୍ ବୋଲି କୁହାଯାଏ। ସେଇଟାକୁ କ୍ରସ୍ କରିବାକୁ ପଡ଼େ, ଟଚ୍ ନୁହେଁ, କ୍ରସ୍ କରିବାକୁ ପଡ଼େ। କ୍ରସ୍ ମତଲବ ସେ ଲାଇନ୍ର ପାରି ହେବ ଗୋଡ଼ ଆଉ ଅପୋଜିଟ୍ ଗୋଡ଼ଟା ଏୟାରରେ ରହିବ। ବୁଝିପାରୁଥିବେ, ଏଟାକୁ ଦେଖିଦେଲେ ବି ଜଣା ପଡ଼ିଯିବ। ଦେଖେଇ ଦେଉଛି ଆପଣଙ୍କୁ, ଯେଉଁମାନେ ଟିକେ ଡଲ୍ ଥିବେ ସେମାନେ ବୁଝିଯିବେ ଆରାମରେ। ମନେକର ଏଇଟା ହେଉଛି ଆମ ବୋନସ୍ ଲାଇନ୍, କୋର୍ଟର ବୋନସ୍ ଲାଇନ୍ ଏଇଟା। ଗୋଟେ ରେଡର ଯେତେବେଳେ ରେଡ୍ ଯାଉଛି, ରେଡ୍ ଦେଇଗଲା, ଅପୋନେଣ୍ଟ ଟିମ୍ରେ ମନେକର ଫୁଲ୍ ପ୍ଲେୟାର ଅଛନ୍ତି, ମାନେ ଫୁଲ୍ ଟିମ୍ ଅଛି, ସେଭେନ୍ ପ୍ଲେୟାର ଅଛନ୍ତି। ମୁଁ ରେଡ୍ ଦେଲି, ବୋନସ୍ ଲାଇନ୍, ବୋନସ୍ କେମିତି କ୍ଲିୟର ହେବ? ଏଇଟା ମନେକର ବୋନସ୍ ଲାଇନ୍, ଏଟାକୁ ମୋତେ କ୍ରସ୍ କରିବାକୁ ପଡ଼ିବ। କେମିତି କ୍ରସ୍ କରିବାକୁ ପଡ଼ିବ? ଏଇଟା ନୁହଁ, ଏଇଟା ବୋନସ୍ ଲାଇନ୍, ଏଇଟା ନୁହଁ, ଏଇଟା ଏୟାର ହେଲେ ଏଇଟା କ୍ରସ୍ ହେଲା। ବୁଝିପାରିଲେ? ରେଡ୍ ଦେବେ, that's clear, that's bonus clear. ଟଚ୍ରେ bonus clear ହେବନି।
କ୍ରସ୍ କରିବାକୁ ପଡ଼ିବ, ସେ ଲାଇନ୍କୁ କ୍ରସ୍ କରିବାକୁ ପଡ଼ିବ। ଆଉ କ୍ରସ୍ କଲା ଟାଇମ୍ରେ ଅପୋଜିଟ୍ ଗୋଡ଼ଟା ଏୟାରରେ ଥିବ। ଓକେ, ବୁଝିପାରୁଥିବେ ସମସ୍ତେ? ଦେଖିଲେ କେମିତି ଡେମୋଟା ଦେଖିଲେ କେମିତି ବୋନସ୍ ଲାଇନ୍ କ୍ଲିୟର ହେବ। ତାର ସିଗ୍ନାଲ ଅଛି, ବୋନସ୍ ଲାଇନ୍ର ଗୋଟେ ସିଗ୍ନାଲ ଅଛି। ଯେତେବେଳେ ଗୋଟେ ରେଡର ଗଲା, ବୋନସ୍ ଲାଇନ୍କୁ କ୍ଲିୟର କଲା ଆଉ ତା କୋର୍ଟକୁ ଫେରିଲା, ସେତେବେଳେ ରେଫରିର ସିଗ୍ନାଲ ରହିବ ବୋନସ୍ ପଏଣ୍ଟ। ଏଇଟାକୁ ବୋନସ୍ ପଏଣ୍ଟ ବୋଲି କୁହାଯାଏ। ବୁଝିପାରିଲେ? ବୋନସ୍ ପଏଣ୍ଟ, ଯେଉଁ ଟିମ୍ ବୋନସ୍ ନେଇଥିବ ସେପଟ ବୋନସ୍ ଲାଗିବ। ବୋନସ୍ ପଏଣ୍ଟ ଏ ଟିମ୍। ବୁଝିପାରିଲେ? ତା ପାଇଁ ହୁଇସିଲ୍ କିଛି ନଥାଏ। ହୁଇସିଲ୍ କେତେବେଳେ ଲାଗେ? ଯେତେବେଳେ ଆମର ଫାଉଲ୍ ହୁଏ କି ଆମେ ପଏଣ୍ଟ କଲେକ୍ଟ କଲେ କି ପଏଣ୍ଟ ଦେଇଦେଲେ ତାଙ୍କୁ, ସେତେବେଳେ ହୁଇସିଲ୍ ଲାଗେ। ଆମେ ଏଇଟା ବୋନସ୍ ପଏଣ୍ଟ ଆଇଲେ, official bonus point. Bonus point A team. ଆମେ ଜାଣିଲେ ବୋନସ୍ ପଏଣ୍ଟ କେମିତି ନେବା, କେତେ ଜଣ ପ୍ଲେୟାର ଥିଲେ ନେଇ ହେବ। ତାପରେ ଯିବା ଆମେ ଡୁ ଅର୍ ଡାଇ ରେଡ୍। କବାଡ଼ିରେ ଗୋଟେ ଡୁ ଅର୍ ଡାଇ ବୋଲି ଗୋଟେ ରେଡ୍ଟା ଅଛି। କେତେବେଳେ ଡୁ ଅର୍ ଡାଇ ରେଡ୍ ହୁଏ? ଯେତେବେଳେ ଗୋଟେ ଟିମ୍, ମାନେ ପର୍ଟିକୁଲାର ଗୋଟେ ଟିମ୍ ରେଡ୍ ଦେଉଛି, ଫାଷ୍ଟ ରେଡ୍ ଦେଲା, ଏମ୍ଟି। ଏମ୍ଟି ମତଲବ କିଛି ବି ପଏଣ୍ଟ ନା ବୋନସ୍ ଆଇଲା ନା ଟଚ୍ ପଏଣ୍ଟ ଆଇଲା, କିଛି ବି ଆଣିଲାନି। ମନେକର ଗଲା, ଖାଲି ସେ ବକ୍ ଲାଇନ୍ କ୍ଲିୟର କଲା, ନିଜ କୋର୍ଟକୁ ଗଲା। ଦେନ୍ ପୁଣି ସେଇ ଟିମ୍, ମନେକର ଏ ଟିମ୍ ଗଲା, ଫାଷ୍ଟ ରେଡ୍ଟା ଏମ୍ଟି କରିକି ଆସିଲା। ଆଉ ସେ ଯେତେ ବି ରେଡର ହୁଅନ୍ତୁ, ସେ ସାତଟାକ ରେଡର ଚେଞ୍ଜ ହେଲେ ବି ଯଦି ଏମ୍ଟି ଚାଲିଥିବ, ଡୁ ଅର୍ ଡାଇ ଚାଲିଥିବ। ମନେକର ଏ ଟିମ୍ର ଗୋଟେ ପ୍ଲେୟାର ଗଲା, ଜର୍ସି ନମ୍ବର 1 ଗଲା, ରେଡ୍ ଦେଇ ଏମ୍ଟି ମାରିଲା, ଏମ୍ଟି କରିକି ଆସିଲା। ଦେନ୍ 002 ଗଲା, 0 ନମ୍ବର 2 ବାଲା ଗଲା ରେଡ୍ ଦେଇ, ସିଏ ବି ଏମ୍ଟି କରିକି ଆସିଲା। ତାପରେ ଯେଉଁ ରେଡ୍ଟା ପଡ଼ିବ ସେଇ ଟିମ୍ର, ଏ ଟିମ୍ର ଆଉ ଗୋଟେ ଯେଉଁ ରେଡ୍ଟା ପଡ଼ିବ, ଦୁଇଟା ରେଡ୍ ଯଦି ଏମ୍ଟି ଗଲା, 3 ନମ୍ବର ରେଡ୍ଟା ଡୁ ଅର୍ ଡାଇ କମ୍ପଲସରି। ତମେ ମାରିବ କିମ୍ବା ମରିବ, ତମକୁ ସେଇଟା କମ୍ପଲସରି ମାରିବାକୁ ପଡ଼ିବ। ଯଦି ମାରି ନ ମାରିପାରିଲ, ସବୁ ତମକୁ ଡିଫେଣ୍ଡର କ୍ୟାଚ୍ କଲେ ତ ଦେନ୍ ଆଉଟ୍। ବୁଝିପାରିଲେ? ଗୋଟେ ଆମ ପାଖରେ ଯଦି ବଜେଟ୍ ଥାଏ ତ ସେଠି ଗୋଟେ ସିଗ୍ନାଲ ଦିଆ ହୁଏ କି ସାଉଣ୍ଡ ଗୋଟେ ହୁଏ କି ଯେଉଁ ଡୁ ଅର୍ ଡାଇ ପାଇଁ, ସେଥିପାଇଁ ଜଣେ ରେଫରି ଥାଆନ୍ତି। ସେ ଡୁ ଅର୍ ଡାଇ ଖାଲି ରେଡ୍କୁ ମାନେ କାଉଣ୍ଟ କରିବେ, କେତେବେଳେ କେଉଁ ଡୁ ଅର୍ ଡାଇଟା ପଡ଼ିଲା, ସେତେବେଳେ ଗୋଟେ ସାଉଣ୍ଡ ହୁଏ, ଆଇଦର ରେଫରି କହିଦିଅନ୍ତି ଯେ do or die raid. Okay, do or die କେତେବେଳେ ହୁଏ ଆଉ କେମିତି କ୍ଲିୟର ହୁଏ ଡୁ ଅର୍ ଡାଇ। ତ ନେକ୍ସଟ ଯିବା ଆମେ ଗୋଲ୍ଡେନ୍ ରେଡ୍। ଗୋଲ୍ଡେନ୍ ରେଡ୍ କେତେବେଳେ ହୁଏ? ମନେକର ଗୋଟେ ମ୍ୟାଚ୍ ଟାଇ ହେଇଗଲା, ଓକେ, ମନେକର ଗୋଟେ ମ୍ୟାଚ୍ ଚାଲିଛି ଏ ଆଉ ବି ଭିତରେ କି ହରିୟାଣା ଆଉ ମୁମ୍ବାଇ ଭିତରେ ଗୋଟେ ମ୍ୟାଚ୍ଟା ଚାଲିଛି, ସେ ଦୁଇ ଜଣଙ୍କ ମ୍ୟାଚ୍ଟା ଟାଇ ହେଇଗଲା। ଦେନ୍ ରେଫରି ତାକୁ ଗୋଟେ ଖେଳ ହୁଏ, ତାକୁ ଗୋଲ୍ଡେନ୍ ରେଡ୍ ବୋଲି କୁହାଯାଏ। ସେତେବେଳେ ଚାରିଟା ରେଡର, ଚାରିଟା ରେଡ୍ ଦେବେ, ଚାରିଟା ରେଡର, ଅଲଗା ଅଲଗା ରେଡର ଗୋଟେ ଟିମ୍। ଏଇପଟ ହରିୟାଣା ଟିମ୍ରୁ ଚାରିଟା ରେଡର ଦେବେ, ଅଲଗା ଅଲଗା ରେଡର। ସେପଟ ମୁମ୍ବାଇ ଟିମ୍ରୁ ବି ଚାରିଟା ଟିମ୍, ଚାରିଟା ପ୍ଲେୟାର ଦେବେ ରେଡି। ଓକେ, ସେତେବେଳେ କୋର୍ଟ ଆମର କ'ଣ ହୁଏ? ଯେତେବେଳେ ରେଡ୍ ଦେଇଯାଆନ୍ତି ଗୋଟେ, ମନେକର ହରିୟାଣା ଟିମ୍ ରେଡ୍ ଦେଇଗଲା, ଓକେ, ରେଡ୍ ଦେଇଗଲା। ଯେତେବେଳେ ଆମେ ଖେଳୁଥିଲେ, ଯେତେବେଳେ ନର୍ମାଲ ମ୍ୟାଚ୍ ଚାଲିଥିଲା, 45 ମିନିଟ୍ର ମ୍ୟାଚ୍ଟା ଯେତେବେଳେ ଚାଲିଥିଲା, ସେତେବେଳେ କ'ଣ ଗୋଟେ ସେଣ୍ଟର ଲାଇନ୍ ଥିଲା, ଗୋଟେ ବକ୍ ଲାଇନ୍ ଥିଲା, ଗୋଟେ ବୋନସ୍ ଲାଇନ୍ ଥିଲା, ଗୋଟେ ଏଣ୍ଡ ଲାଇନ୍ ଥିଲା। କିନ୍ତୁ ଏଇ ଟାଇମ୍ରେ କ'ଣ ହେବ? ସେଣ୍ଟର ଲାଇନ୍ ରହିବ। ଯେତେବେଳେ ବକ୍ ଲାଇନ୍ଟା ଗୋଲ୍ଡେନ୍ ରେଡ୍ରେ ବକ୍ ଲାଇନ୍ଟା ବୋନସ୍ ଲାଇନ୍ ହେଇଯିବ। ହେଲା, ଗୋଟେ ରେଡର ଯାଇକି ବକ୍ ଲାଇନ୍ଟା ଯେତେବେଳେ କ୍ଲିୟର କରିଥିଲା, ସେତେବେଳେ ଆମକୁ ପଏଣ୍ଟ କିଛି ମିଳୁନଥିଲା 45 ମିନିଟ୍ ଭିତରେ। କିନ୍ତୁ ଗୋଲ୍ଡେନ୍ ରେଡ୍ରେ ଯେତେବେଳେ ଗୋଟେ ରେଡର ଯିବ, ଯେତେବେଳେ ବକ୍ ଲାଇନ୍କୁ ସେ କ୍ଲିୟର କରିବ, ସେତେବେଳେ ତାକୁ ଗୋଟେ ବୋନସ୍ ପଏଣ୍ଟ ମିଳିବ। ଗୋଲ୍ଡେନ୍ ରେଡ୍ର ଫାଇଦା ହେଉଛି ଏଇଟା। ଚାରିଟା ଏପଟ ଚାରିଟା ରେଡର, ସେପଟର ଚାରିଟା ରେଡର ଦେବେ ରେଡ୍। ଓକେ, ଯିଏ ବକ୍ ଲାଇନ୍ କ୍ରସ୍ କରିବ ତାକୁ ବୋନସ୍ ପଏଣ୍ଟ। ବୁଝିପାରିଲେ? ବୋନସ୍ ଯେମିତି ଆମର ନର୍ମାଲ ଯେମିତି ବୋନସ୍ ଦେଖାଉଥିଲେ, ସେମିତି ବୋନସ୍ ପଏଣ୍ଟ। ଓକେ, ଟା କେତେବେଳେ ହୁଏ ଗୋଲ୍ଡେନ୍ ରେଡ୍? ଯେତେବେଳେ ଆମ ଟଚ୍ ପରେ ଗୋଟେ ଖେଳ ହୁଏ, ଚାରି ଚାରିଟା ରେଡ୍ର ଟାଇମ୍ରେ ହୁଏ ଗେମ୍ଟା, ତାକୁ ଆମେ ଗୋଲ୍ଡେନ୍ ରେଡ୍ ବୋଲି କୁହାଯାଏ। ତାପରେ ସେଇଟା ମନେକର ଗୋଲ୍ଡେନ୍ ରେଡ୍ଟା ବି ଟାଇ ହେଇଗଲା, ଆଉ ଥରେ ଖେଳ ହେବ, ପୁଣି ଗୋଲ୍ଡେନ୍ ରେଡ୍, ପୁଣି ଟାଇ ହେଇଗଲା। ସେମିତି ସିଚୁଏସନ୍ ତ ଆସେନି। ଯଦି ଆମେ ଆସିଥାଏ, ଆମେ ଜାଣିବା ଦରକାର କ'ଣ କରିବା। ତାପରେ ଯେତେବେଳେ ଗୋଲ୍ଡେନ୍ ରେଡ୍ର ଟାଇ ହେଇଯାଏ ମ୍ୟାଚ୍ଟା, ସେତେବେଳେ ଗୋଟେ ଅଛି ଗୋଲ୍ଡେନ୍ ଟଚ୍। ଗୋଲ୍ଡେନ୍ ଟଚ୍ ବୋଲି ଗୋଟେ ଜିନିଷ ଅଛି। ମନେକର ହରିୟାଣା ମୁମ୍ବାଇ ଭିତରେ ଟାଇ ଚାଲିଛି, ଟାଇ ଚାଲିଛି, ଗୋଲ୍ଡେନ୍ ରେଡ୍ ବି ଟାଇ ହେଇଗଲା। ଦେନ୍ ତାଙ୍କ ଭିତରେ ଗୋଟେ ଟଚ୍ ହେବ, ତାକୁ ଗୋଲ୍ଡେନ୍ ଟଚ୍ ବୋଲି କହିବେ। ଟଚ୍ ଯିଏ ଜିତିବ ସେ ମ୍ୟାଚ୍ ୱିନ୍। ବୁଝିପାରିଲେ? ଏବେ ଯିବା ଆମେ କ'ଣ ମେନ୍ ପଏଣ୍ଟ, ଅଫିସିଆଲର ଗୋଟେ ମେନ୍ ପଏଣ୍ଟ କାର୍ଡ଼ ଉପରକୁ ଯିବା। ସବୁ ଗେମ୍ରେ କାର୍ଡ଼ ଅଛି। ତମେ ଯେଉଁ ଫୁଟବଲ ଯାଅ, କାର୍ଡ଼ ଅଛି।
କ୍ରିକେଟ ଯାଅ, କାର୍ଡ଼ ବି, କ୍ରିକେଟର ବି କାର୍ଡ଼ ଅଛି। ଆମର କବାଡ଼ିରେ ଏମିତି ତିନିଟା କାର୍ଡ଼ ଅଛି। ଗୋଟେ ଅଛି ଗ୍ରୀନ୍, ଗୋଟେ ଅଛି ୟେଲୋ, ଗୋଟେ ଅଛି ରେଡ଼୍। ଗ୍ରୀନ୍ର କାମ କ'ଣ? ଯେତେବେଳେ ଗ୍ରୀନ୍ ଗୋଟେ ରେଫରି ଗ୍ରୀନ୍ କାର୍ଡ଼କୁ ଦେଖାଏ ଗୋଟେ ପ୍ଲେୟାରକୁ, ତାକୁ ୱାର୍ଣ୍ଣିଂ କାର୍ଡ଼ କୁହାଯାଏ। ୱାର୍ଣ୍ଣିଂ କେଉଁ କେଉଁଥିରେ ମିଳିବ? ମନେକର ଗୋଟେ ରେଡ଼ରକୁ ଧରୁଛନ୍ତି, ତା ଜର୍ସି ପୁଲିଂ ହେଉଛି, ଜର୍ସିଟାକୁ ଟାଣିକି ଧରିଛନ୍ତି, ସେଇଟାରେ କୁହାହବ ଯେ ୱାର୍ଣ୍ଣିଂ ଦେଇକି। ମନେକର ମୁଁ ତା ସିଗ୍ନାଲଟା ବତେଇ ଦେଉଛି ଆପଣଙ୍କୁ। ମନେକର ଜର୍ସି ନମ୍ବର ଗୋଟେ ରେଡ଼ରରେ ଯାଇଛି, ଜର୍ସି ନମ୍ବର 1 ତାକୁ ଜର୍ସି ପୁଲିଂ କରିଛି, ଭିଡ଼ିକି ଧରିଛି ଜର୍ସିଟାକୁ। ସେ ସେଠି ହୁଇସିଲ୍ ବାଜିବ 30 ସେକେଣ୍ଡ ପାଇଁ, ଦେନ୍ ୱାର୍ଣ୍ଣିଂ ଲାଗିବ। ଫାଷ୍ଟ ୱାର୍ଣ୍ଣିଂ ଦେବା 001କୁ। First warning, green card, 01, jersey number 01, ବୁଝିପାରିଲେ? ଦେନ୍ ଯିବା, ଗ୍ରୀନ୍ କାର୍ଡ଼ର କାମ ଜାଣିଲେ। ଯେତେବେଳେ ୱାର୍ଣ୍ଣିଂ ଲାଗେ, ସେତେବେଳେ ଆମର ଲାଗେ କ'ଣ? Green card. ଏବେ ଯିବା second level, yellow card. Second ହେଲା ଆମର ୟେଲୋ କାର୍ଡ଼। ୟେଲୋ କାର୍ଡ଼ର କାମ କ'ଣ? ଯେତେବେଳେ ୱାର୍ଣ୍ଣିଂ ଦେଇସାରିଲା ପରେ, ଯେତେ ଗୋଟେ ପର୍ଟିକୁଲାର ପ୍ଲେୟାରକୁ ଆମେ ୱାର୍ଣ୍ଣିଂ ଦେଇଛେ, ତାପରେ ସେ ପୁଣି ଭୁଲ କଲା, ସେ ପୁଣି ଫାଉଲ୍ କଲା, ତାକୁ ସେଠି ଆମେ ୟେଲୋ କାର୍ଡ଼ ଦେବା। ୟେଲୋ କାର୍ଡ଼ର କାମ କ'ଣ? ତାର କାମ ହେଉଛି, ମନେକର 01ଟାକୁ ଆମେ ଫାଷ୍ଟ ୱାର୍ଣ୍ଣିଂ ଦେଇଥିଲେ ଗ୍ରୀନ୍ କାର୍ଡ଼ରେ, ଏବେ ଦେଇଛେ 01କୁ ପୁଣି ଦେଲେ ୟେଲୋ କାର୍ଡ଼। କେମିତି ହେବ? ୱାର୍ଣ୍ଣିଂ ଦିଆହେବ, 01, yellow card warning, okay. Yellow କାର୍ଡ଼ର କାମ କ'ଣ? ଯେତେବେଳେ ଲାଗିଗଲା 01କୁ, ଯେତେବେଳେ ଲାଗିଗଲା ୟେଲୋ କାର୍ଡ଼, କ'ଣ ହେବ? ସେ ପ୍ଲେୟାର ବାହାରକୁ 2 ମିନିଟ୍ ପାଇଁ ଯିବ, ଲବି ବାହାରକୁ 2 ମିନିଟ୍ ପାଇଁ ବାହାରେ ବସିବ। ବସିଲେ କ'ଣ ହେବ? ମାନେ ମନେକର ଛଅଟା ପ୍ଲେୟାର ଅଛନ୍ତି, ଛଅଟା ପ୍ଲେୟାର ଅଛନ୍ତି, 01କୁ ଆମର ୟେଲୋ କାର୍ଡ଼ ଲାଗିଲା, ବୁଝିପାରିଲେ? ୟେଲୋ କାର୍ଡ଼ ଯେତେବେଳେ ଲାଗିବ ତାକୁ, ସିଏ 2 ମିନିଟ୍ ପର୍ଯ୍ୟନ୍ତ, ସେ ଯେବେଠୁ ବାହାରକୁ ଯିବ ଆଉ ଏଣ୍ଟ୍ରି 2 ମିନିଟ୍ର ଗୋଟେ ରହିବ, ଟାଇମ୍ ଟେବୁଲ୍ ତା ପାଇଁ ରହିବ। ସେ 2 ମିନିଟ୍ ବାହାରେ ରହିବ। ସେ ବାହାରେ ରହିଲେ ଫାଇଦା କ'ଣ ଅପୋନେଣ୍ଟ ଟିମ୍କୁ? ମନେକର ଛଅଟା ପିଲା ଥିଲେ, ସିଏ 2 ମିନିଟ୍ ପାଇଁ ବାହାରେ ବସିଲା, ଗୋଟେ ଟିମ୍ରେ ପାଞ୍ଚଟା ପ୍ଲେୟାର ହେଇଗଲେ, ସେ ଯେହେତୁ ବାହାରେ ବସିଲା, କିନ୍ତୁ ସେଇଠି ଗଣା ହେବ କ'ଣ? ଛଅଟା ପ୍ଲେୟାର ଖେଳୁଛନ୍ତି, ତା ସିଏ ଭିତରେ ଅଛି, ମାନେ ଇଣ୍ଟେନସନାଲି ସେ ଭିତରେ ଅଛି, କିନ୍ତୁ ତାକୁ ବାହାରକୁ ଦିଆହେଇଛି ୟେଲୋ କାର୍ଡ଼। ଏଇଟା ହେଉଛି ପନିଶମେଣ୍ଟ କି ଗୋଟେ ପ୍ଲେୟାର ବାହାରେ ରହିବ, କିନ୍ତୁ ସେ ଭିତରେ ଗଣା ହେବ, ବୁଝିପାରୁଥିବେ? ଯଦି ଗୋଟେ ରେଡର ଗଲା ଛଅଟାରେ, ତାକୁ ଆରାମସେ ବୋନସ୍ ମିଳିବ, କିନ୍ତୁ ପାଞ୍ଚ ଜଣ ପ୍ଲେୟାର ଅଛନ୍ତି, ସେ ଆରାମସେ ବୋନସ୍ ନେଇପାରିବ, ବୁଝିପାରିଲେ? ୟେଲୋ କାର୍ଡ଼ର କାମ କ'ଣ ଆପଣମାନେ ତ ଜାଣିଲେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ବିଷୟରେ। ଏବେ ଜାଣିବା ରେଡ଼୍ କାର୍ଡ଼ ବିଷୟରେ। ରେଡ଼୍ କାର୍ଡ଼ କେତେବେଳେ ଲାଗେ? ଯେତେବେଳେ ଗୋଟେ ପ୍ଲେୟାର ଅଫିସିଆଲ ଉପରକୁ ମାନେ ଇଣ୍ଟେନ୍ସନାଲି ଆଟାକ୍ କରିବାକୁ ଚାହୁଁଛି, ମାନେ ଗୋଟେ ରେଡରକୁ କିମ୍ବା ଗୋଟେ ଡିଫେଣ୍ଡର ହଉ, ଇଣ୍ଟେନ୍ସନାଲି ଫାଇଟ୍ ଉପରକୁ ଯାଉଛନ୍ତି, ସେତେବେଳେ ଗୋଟେ ପ୍ଲେୟାରକୁ ଆମର ରେଡ଼୍ କାର୍ଡ଼ ଦିଆହୁଏ, ୱାର୍ଣ୍ଣିଂ ଦିଆହୁଏ। ତାକୁ ଦେଖା ହୁଏ ଯେମିତି ନର୍ମାଲ ଯେମିତି କାର୍ଡ଼ ଦେଖା ହୁଏ, ରେଡ଼୍ କାର୍ଡ଼ ୱାର୍ଣ୍ଣିଂ ଦିଆହେବ, ଜର୍ସି ନମ୍ବର ଡାକା ହେବ। ଦେନ୍ ତାର କାମ କ'ଣ? ସେ ପ୍ଲେୟାରଟା ଏ ମ୍ୟାଚ୍ଟା ଟୋଟାଲି ବସିବ ବାହାରେ, ବୁଝିପାରିଲେ? ଯେଉଁ ପ୍ଲେୟାରକୁ ୱାର୍ଣ୍ଣିଂ ଦିଆହେଇଥିବ, ଯେ ରେଡ଼୍ କାର୍ଡ଼ ଦେଖାଇଥିବ ଯେ ଜର୍ସି ନମ୍ବରକୁ, ସେ ଟୋଟାଲି ମ୍ୟାଚ୍ର ବାହାରେ ବସିବ, ବୁଝିପାରିଲେ? ଏବେ ଯିବା ଆମର ଟାଇମ୍ ଆଉଟ୍ ଉପରକୁ। ଆମର ଦୁଇ ପ୍ରକାର ଟାଇମ୍ ଆଉଟ୍ ଅଛି। ଗୋଟେ ଅଫିସିଆଲ ଟାଇମ୍ ଆଉଟ୍ ଅଛି, ଗୋଟେ ଯେଉଁଟା ଆମର ଡିସିସନଟା ଡିଫିକଲ୍ଟ ହେଇଥିବ, ସେତେବେଳେ ଥାର୍ଡ଼ ଅମ୍ପାୟାର, ରେଫରି ଆସିକି ସମସ୍ତେ ମିଶିକି ଯେଉଁ ଡିସିସନଟା ଦେବେ, ସେତେବେଳକୁ ଗୋଟେ ଅଫିସିଆଲ ଟାଇମ୍ ଲାଗେ। ଆଉ ଗୋଟେ କ'ଣ ଲାଗେ? ଟିମ୍ ନେବ, ମନେକର ଟିମ୍ର କୋଚ୍ର କିଛି ଡିସ୍କସନ୍ କରିବାର ଅଛି ତାଙ୍କ ପ୍ଲେୟାରଙ୍କ ସହିତ, ସେତେବେଳେ ସେ ଟାଇମ୍ ଆଉଟ୍ ନେଇପାରିବ। ତାର ସିଗ୍ନାଲଟା କେମିତି ଦେବା? ଫାଷ୍ଟ ଦେବା official time out. Official time out, whistle ଲାଗିବ, official time out. Official time ଆଉଟ୍ଟା ହେଉଛି ସିଗ୍ନାଲ ଏଇଭଳିଆ, ଦେଖିପାରିଲେ, ଜାଣିଥିବେ। ତାପରେ ଲାଗିବ ସେକେଣ୍ଡ ଟାଇମ୍ ଆଉଟ୍। ଯେତେବେଳେ ଗୋଟେ ଟିମ୍ ନେବ, ମନେକର ହରିୟାଣା ଟିମ୍ ନେବ ଫାଷ୍ଟ ୱାର୍ଣ୍ଣିଂ, ଏ ଯେଉଁ ଫାଷ୍ଟ କାଟିଦେବ।
ଷ୍ଟାର୍ଟ।
ସେକେଣ୍ଡ ଟାଇମ୍ ଆଉଟ୍ଟା ହେଉଛି ଆମର, ମନେକର ଗୋଟେ ଟିମ୍ ନେଲା ଟାଇମ୍ ଆଉଟ୍, ତାର କେମିତି ସିଗ୍ନାଲ ରହିବ? Time out, Haryana Steelers, ବୁଝିପାରିଲେ? ଏଇଭଳିଆ ଟାଇମ୍ ଆଉଟ୍ ଦେବ। ଫାଷ୍ଟ ଦେଖେଇବ କେଉଁ ପଟ ଟିମ୍ ନେଉଛି ଟାଇମ୍ ଆଉଟ୍, ଦେନ୍ ତାକୁ time out. Official time out ଆମର ଏଇଭଳିଆ। ଯେତେବେଳେ ସାଇଡ଼୍ରୁ ଗୋଟେ ଟିମ୍ ନେବ, ତା ଟାଇମ୍ ଆଉଟ୍ ହେଉଛି ଏଇଭଳିଆ, ବୁଝିପାରିଲେ? ଫାଷ୍ଟ ଟିମ୍ ଦେବେ, ଏଇ ଟିମ୍ ନେଉଛି ବୋଲି time out, then time out, okay. ତାପରେ ଯିବା ଆମେ, ଆମର ଯେଉଁ ଥାଏ ସାଇଡ଼୍ ଚେଞ୍ଜ। ଆମର ଗୋଟେ ହାଫ୍ ଖେଳ ଯେତେବେଳେ ଗେମ୍ର ଡ୍ୟୁରେସନ୍ ହେଉଛି 20, 5 20, 5, ଫାଷ୍ଟ 20 ମିନିଟ୍ ଖେଳ ହେବ, ଦେନ୍ 5 ମିନିଟ୍ ରେଷ୍ଟ, ଦେନ୍ ପୁଣି 20ରୁ ଷ୍ଟାର୍ଟ ହେବ। ଯେ 20 ମିଟର ଯେତିକିରେ ଷ୍ଟାର୍ଟ ହେଇଥିବ, ସେବେଠୁ ପୁଣି 5 ମିନିଟ୍ ଯେଉଁ ବ୍ରେକ୍ ମିଳିବ, ତାପରେ ଯେଉଁ 20 ମିନିଟ୍ଟା ସେଇଠୁ ପୁଣି ଷ୍ଟାର୍ଟ ହେବ। ସେତେବେଳେ କେମିତି ସିଗ୍ନାଲ ମିଳିବ? ଯେତେବେଳେ ମନେକର ଏ ଟିମ୍ ଏପଟେ କିମ୍ବା ହରିୟାଣା ଟିମ୍ ଏପଟେ, ମୁମ୍ବାଇ ଟିମ୍ ଏପଟେ ଅଛି, ଏପଟେ କୋର୍ଟରେ ମୁମ୍ବାଇ, ଏପଟେ ହରିୟାଣା ମନେକର ଅଛି। ଯେତେବେଳେ ହାଫ୍ ଟାଇମ୍ ସରିଗଲା, 20 ମିନିଟ୍ ସରିଗଲା, କେତେବେଳେ ହୁଇସିଲ୍ ବାଜିବ? କେମିତି ବାଜିବ whistle? Half time, change the court. ବୁଝିପାରୁଥିବେ, ସିଗ୍ନାଲଟା ଏଇଭଳିଆ ରହିବ, ଦେଖୁଥିବେ, ଏଇଭଳିଆ ରହିବ, change the court, okay. Half ଟାଇମ୍ରେ ଯେତେବେଳେ ହୁଇସିଲ୍ ଦିଅନ୍ତି, ଯେତେବେଳେ କୋର୍ଟ ଚେଞ୍ଜ କରିବା ପାଇଁ, 20 ମିନିଟ୍ ପରେ ଯେଉଁ ଆମର ଥାଏ ଟାଇମ୍ ଟେବୁଲ୍ 20, 5, 20ର, 20 ମିନିଟ୍ ଖେଳ ସରିଲା ପରେ ଯେଉଁ ଟିମ୍ ଯେଉଁ କୋର୍ଟରେ ଥିବ ତାର ଅପୋନେଣ୍ଟ କୋର୍ଟକୁ ଯିବ, ତା ଅପୋଜିଟ୍ ସାଇଡ଼୍ରେ ଯେଉଁ ଟିମ୍ ଥିବ ସେ ଅପୋଜିଟ୍ ସାଇଡ଼୍କୁ ଆସିବ। ସେତେବେଳେ କେମିତି ସିଗ୍ନାଲ ଦିଆ ହୁଏ? ହୁଇସିଲ୍ ଲାଗିବ, ଚେଞ୍ଜ the court. ବୁଝିପାରିଲେ? ସିଗ୍ନାଲ ଦେଖନ୍ତୁ ଏଇଭଳିଆ ରହିବ, ବୁଝିପାରିଲେ? Change the court, okay. ତାପରେ ଚେଞ୍ଜ ହେଇଗଲା। ତାପରେ ମ୍ୟାଚ୍ ଓଭରର କେମିତି ରହିବ? ମ୍ୟାଚ୍ ଓଭର ହୁଇସିଲ୍ ରହିବ। ମନେକର ମ୍ୟାଚ୍ ସରିଗଲା, 45 ମିନିଟ୍ର ଗେମ୍ ଆମର ସରିଗଲା, ହେଲା। ତାପରେ ହୁଇସିଲ୍ ଲାଗିବ ଏଇଭଳିଆ। ଯେଉଁମାନେ ଆମର ଥାଆନ୍ତି, ଯଦି ଆମର ବଜେଟ୍ ଅଧିକ ଥିବ, ଆମର ଆନାଉନ୍ସର ଥାଆନ୍ତି କି ଟିମ୍କୁ କେଉଁ ଟିମ୍ ୱିନ୍ କଲା, ହରିୟାଣା ଟିମ୍ ୱିନ୍ କଲା କି ମୁମ୍ବାଇ ଟିମ୍ ୱିନ୍ କଲା, ସେମାନେ ୱିନ୍ ଦେଇଦେବେ। ଟାଇମ୍ ଅଫ୍ ହେଇଗଲା, ମ୍ୟାଚ୍ ଓଭର, ଓକେ। ତ ମୁଁ ଯେତିକି ମୋର ସେତିକି ନଲେଜ ଅଛି, ମୁଁ ସେଇ ବିଷୟରେ ସେତିକି ଆପଣଙ୍କ ସାମ୍ନାରେ ପ୍ରକାଶ କରିଲି। ଆଉ ମୋର ଭୁଲ ଭାଲ ଥିଲେ କ୍ଷମା କରିବେ। ଯେଉଁମାନେ ବି ଟିକେ ଜାଣିଥିବେ, ଆମକୁ କହିବେ କ'ଣ ଭୁଲ ହେଲା, ଆମେ ପୁଣି ନେକ୍ସଟ ଭିଡ଼ିଓକୁ ତାକୁ ରେକ୍ଟିଫାଏ କରିବୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା, କ'ଣ ଭୁଲ ରହିଲା। ସମସ୍ତେ ତ ଜାଣିନଥାନ୍ତି, ଆମେ ବି ଶିଖୁଛୁ, ଆମେ ବି ପ୍ରମ୍ପ୍ଟ ନୁହଁ, ଆମେ ବି ଶିଖୁଛୁ ଏବେ ସବୁ ଗେମ୍ ଉପରକୁ ଯାଇକି। ତ କିଛି ଭୁଲ ଥିଲେ ଆପଣ କହିବେ କ'ଣ ଭୁଲ ରହିଲା, କ'ଣ ଆଉ କ'ଣ ଛାଡ଼ି ଦେଇଛୁ, ଆଉ କ'ଣ ସିଗ୍ନାଲ ଆପଣ ଟିକେ କହିବେ। ଆଉ ଭାଇ ତ ଅଛନ୍ତି, ସେ ତାଙ୍କର ସବୁ ଭିଡ଼ିଓ ସବୁ ଗେମ୍କୁ କଭର୍ କରିକି ଚାଲିଛନ୍ତି। ଭଲ ଲାଗୁଛି, ଭାଇଙ୍କୁ ସପୋର୍ଟ ବି ଆମେ ଚାଲିଛି, ଆମ ପିଲା ସପୋର୍ଟ କରୁଛନ୍ତି ସମସ୍ତେ। ଭାଇ ବି ତାଙ୍କର ଗୋଟେ ହାର୍ଡ଼ୱାର୍କ ଚାଲିଛି। ଯାହା ହଉ, ଆମେ ତ ଜାଣୁଛେ, ଶିଖୁଛେ, ସେଇ ଜିନିଷଟା ଅଲଗା ଲୋକ ଶିଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଜିନିଷ ସେଇଟା ସେ ସେୟାର କରୁଛନ୍ତି, ଭଲ ଲାଗୁଛି। ତାପରେ ଯାହା ବି ଭୁଲ ରହିଲା, ଦୟାକରି ଟିକେ କମେଣ୍ଟରେ କହିବେ କ'ଣ ଭୁଲ ରହିଲା। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ।